କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଅନଲାଇନ ଡିଭାଇନ ଗ୍ରେସ୍ ପାଠଚକ୍ରରେ ସମ୍ମିଳିତ ସମସ୍ତ ଭାଇ ଭଉଣୀମାନେ, ଯେଉଁମାନେ ଏକ ପବିତ୍ର ଆସ୍ପୃହା ସହିତ ଜୀବନ ବଞ୍ଚୁଛନ୍ତି, ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି କାର୍ଯ୍ୟକ୍ରମର ମୁଖ୍ୟ ସଞ୍ଚାଳିକା ଆମ ସମସ୍ତଙ୍କର ଅତି ଶ୍ରଦ୍ଧାର ମାଙ୍କର କୁନି ଝିଅ ଅରଶ୍ରୀ, ଅଂଶଗ୍ରହଣ କରିଛନ୍ତି ପୁଲକିତା ଆପା, ମମତା ଆପା ଏବଂ ଜ୍ୟୋତ୍ସ୍ନା ଆପା। ସମସ୍ତଙ୍କୁ ଅନେକ ଶ୍ରଦ୍ଧା ଓ ସମ୍ମାନ। ଆମେ ବିଗତ ଦିନମାନଙ୍କରେ ଦୁଇ ପ୍ରକାରର ପରିପୂର୍ଣ୍ଣତାର କଥା ପଢୁଥିଲେ। ଗୋଟିଏ ହେଉଛି ଦ ହାୟର ପରଫେକ୍ସନ, ଅନ୍ୟଟି ଦି ଲୋୟର ପରଫେକ୍ସନ। ଆଉ ଏକଥା ମଧ୍ୟ ପଢିଥିଲେ, the higher perfection is spiritual and super human. ଯେଉଁ ଉଚ୍ଚତର ପରିପୂର୍ଣ୍ଣତା, ସେଇଟା ଗୋଟେ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ଏବଂ ଅତି ମାନବୀୟ ପରିପୂର୍ଣ୍ଣତା। କିନ୍ତୁ ଏଇ ଜଗତରେ ଯେଉଁ ପରିପୂର୍ଣ୍ଣତା ପାଇଁ ଏତେ ପ୍ରତିଦ୍ୱନ୍ଦିତା ଚାଲିଛି, ଏଇ ଜଗତରେ ଯେଉଁ ପରିପୂର୍ଣ୍ଣତା ପାଇଁ ଏତେ ଚଳଚଞ୍ଚଳତା ରହିଛି, ଯେଉଁ ପୂର୍ଣ୍ଣତା ପାଇଁ ଜଗତରେ ଆକର୍ଷଣ ରହିଛି ଏବଂ ସମଗ୍ର ଜଗତ ଯେଉଁ ପରିପୂର୍ଣ୍ଣତା ପାଇଁ ଏତେ ଚିନ୍ତିତ, ଏତେ ଇପ୍ସିତ, ତା ହେଉଛି ଲୋୟାର ପରଫେକ୍ସନ। ଏ ଲୋୟାର ପରଫେକ୍ସନଟାକୁ ମା କହୁଛନ୍ତି, the lower perfection is human perfection carried to its maximum limits. ମଣିଷ ଯେତେ ଦୂର ଯାଇପାରିବ, ମନୁଷ୍ୟ ସ୍ତରୀୟ ଶକ୍ତିର ସର୍ବୋତ୍ତମ ସୀମା। ଆପଣ ଜଣେ ରାଷ୍ଟ୍ରପତି ହେଇଯାଇପାରିବେ, ପୃଥିବୀର ଶ୍ରେଷ୍ଠ ସ୍ଥପତି ହେଇଯାଇପାରିବେ, ପୃଥିବୀର ଶ୍ରେଷ୍ଠ ସଙ୍ଗୀତଜ୍ଞ ହେଇପାରିବେ, ପୃଥିବୀର ଶ୍ରେଷ୍ଠ ସାହିତ୍ୟିକ ହେଇପାରିବେ, ପୃଥିବୀର ଶ୍ରେଷ୍ଠ ବକ୍ତା ହେଇପାରିବେ, ପୃଥିବୀର ଶ୍ରେଷ୍ଠ ଧନୀ ମଣିଷ ହେଇପାରିବେ, ପୃଥିବୀର ଶ୍ରେଷ୍ଠ ମାନେ ଜଣେ ସୌନ୍ଦର୍ଯ୍ୟର ମଣିଷ ହେଇପାରିବ। ଏଇସବୁ ତ ଆମ ଦୁନିଆର କମ୍ପିଟିସନ। ଏଇଟା ହଉଛି ମ୍ୟାକ୍ସିମମ୍ ହ୍ୟୁମାନ ଲିମିଟ୍ସ। ଏବଂ ଏଥିରେ ମୋଟେ କୌଣସି ପ୍ରକାର ଏକ ଉଚ୍ଚତାରେ ମଣିଷ ପହଞ୍ଚିବାକୁ ହେଲେ ସେଇଟା quite independent of all spiritual life. ଆପଣ ଆଧ୍ୟାତ୍ମିକ ଜୀବନ ବା ଆଧ୍ୟାତ୍ମିକ ଅଭିଳାଷ ସହିତ ଏହାର କିଛି ସମ୍ବନ୍ଧ ନାହିଁ। ଅଲ୍ ସ୍ପିରିଚୁଆଲ ଆସ୍ପିରେସନ। ଜଣେ ବିରାଟ ମଣିଷ ହେବା ପାଇଁ, ମହାମନୁଷ୍ୟ ହେବା ପାଇଁ, ମହାମନୁଷ୍ୟ ମହାମାନବ ହେବା ପାଇଁ ଆପଣଙ୍କୁ it is quite independent of all spiritual life and all spiritual aspiration. ଏଇ ଜଗତରେ ଆଧ୍ୟାତ୍ମିକ ଅଭୀପ୍ସା ନଥାଇ ଜଣେ ଜିନିୟସ ହେଇପାରିବ, ଅସାଧାରଣ ପ୍ରତିଭା ସମ୍ପନ୍ନ ବ୍ୟକ୍ତିତ୍ୱ ହେଇପାରିବ। ଜଣେ ଚାର୍ଲି ଚାପ୍ଲିନ କି ଜଣେ ବର୍ଟ୍ରାଣ୍ଡ ରସେଲ କି ଜଣେ ବଡ଼ ବିଦ୍ୱାନ ମାନଙ୍କର ଲମ୍ବା ତାଲିକା ରହିଛି। ବହୁତ ପ୍ରତିପତ୍ତିଶାଳ ମଣିଷ ଯେଉଁମାନେ ଇତିହାସକୁ ନିୟନ୍ତ୍ରଣ କରିଛନ୍ତି, ସେମିତି ମଣିଷମାନଙ୍କ କଥା ଆମେ ଆଲୋଚନା କରିଥିଲେ। ସେ ମୁସୋଲିନି ହୁଅନ୍ତୁ କି ହିଟଲର ହୁଅନ୍ତୁ କି ଆଜିର ପୃଥିବୀରେ ଯେଉଁମାନେ ଶକ୍ତିଶାଳୀ ନେତାମାନେ ରହିଛନ୍ତି, ସେମାନେ ଗୋଟେ ସ୍ପିରିଚୁଆଲ ହେବା ପାଇଁ ବାଧ୍ୟ ନୁହନ୍ତି, କିନ୍ତୁ they can be extraordinary genius. ଆଉ ସେମାନେ ସେଇ ଅସାଧାରଣତ୍ୱ ନିକଟରେ ପହଞ୍ଚିବା ପାଇଁ କୌଣସି ନୈତିକ ଗୁଣବତ୍ତା ବି ଆବଶ୍ୟକତା ନାହିଁ କି କୌଣସି ଆଧ୍ୟାତ୍ମିକ ଦିଗ ମଧ୍ୟ ଉନ୍ମୁକ୍ତ ହେବା ଆବଶ୍ୟକ ନାହିଁ। ଯୋଉ ଲୋୟାର ପରଫେକ୍ସନ କଥାଟି ଆମେ ଆଲୋଚନା କରୁଛୁ, One can have all the most extraordinary moral qualities without having any spiritual life. ଏଇ ଜଗତରେ ଯୋଉମାନଙ୍କ ପାଖରେ ସେଇଭଳି ଉପଲବ୍ଧି ଥିଲା, ସେଇଭଳି କ୍ଷମତା ଥିଲା, ସେମାନେ ବହୁତ ଶକ୍ତିଶାଳୀ ଲୋକ ନିହାତି ପକ୍ଷରେ। ଆମେ କଣ ତାଙ୍କୁ ଅସ୍ୱୀକାର କରିପାରିବା? ଯୋଉମାନେ ଇତିହାସ ତିଆରି କରିଛନ୍ତି ବା ମାନବ ପକ୍ଷରେ ଆଜି ମଧ୍ୟ କାଳଜୟୀ ନିଜର କୃତିତ୍ୱ ଗୁଡ଼ିକ ରଖିଯାଇଛନ୍ତି, very great powers of human relation. ସେମାନେ ମୁଖ୍ୟତଃ ବହୁତ ସନ୍ତୁଷ୍ଟ ହେଇକି ରହିଥାନ୍ତି। ଯଦି ଆପଣଙ୍କ ପାଖରେ ଏତିକି କ୍ଷମତା ଅଛି, ଏତିକି ପଇସା ଅଛି ଯେ ଦେଶର ବହୁ ମଣିଷ, ବହୁ ରାଷ୍ଟ୍ର ମୁଖ୍ୟମାନେ ଯାଇକି ଆପଣଙ୍କ ସାହାଯ୍ୟ ମାଗୁଛନ୍ତି, ଆପଣଙ୍କର ଅନୁଗ୍ରହ ମାଗୁଛନ୍ତି, ତାହେଲେ ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ କି ନା? ନିହାତି ଭଲ ଲାଗିବ। ଯେ ଦେଖ, ମୁଁ ସିନା ପ୍ରଧାନମନ୍ତ୍ରୀ ହେଇନାହିଁ, କିନ୍ତୁ ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ ମୋ ପାଖକୁ ତାଙ୍କ ଦଳ ପାଇଁ ପାଣ୍ଠି ସଂଗ୍ରହ କରିବାକୁ। ତେଣୁ ଧନୀ ଲୋକଟାକୁ କେତେ ଭଲ ମେହସୁସ ଲାଗୁଥିବ, କେତେ ଭଲ ଅନୁଭବ ହଉଥିବ। ମା ସେ କଥାଟି କହୁଛନ୍ତି, ମୋର ଲେସ୍ ସାଟିସ୍ଫାଏଡ, ସେ ବହୁତ ସନ୍ତୁଷ୍ଟି ଭିତରେ ଥାଏ। କାହିଁକି ନା ସେମାନେ ଫିଲ୍ କରନ୍ତି, they feel they are self sufficient, that they carry in themselves the source of their realization and their joy, and it is usually very difficult to make them understand and feel that they are not the creators of their own creations, whatever they may be. ସେମାନେ ନିଜକୁ ଏତେ ସ୍ୱୟଂସମ୍ପୂର୍ଣ୍ଣ ବୋଲି ଭାବୁଥାନ୍ତି, ତାଙ୍କର ସବୁ ଉପଲବ୍ଧି, ତାର ଯୋଉ ଆନନ୍ଦ ରହିଛି, ସେଗୁଡ଼ିକ ନିଜ ଭିତରେ ସେମାନେ ବହନ କରି ଚାଲୁଥାନ୍ତି। କେତେ ବ୍ୟସ୍ତତା ସେମାନଙ୍କ ପାଖରେ, କେତେ ଗୌରବ ରହିଥାଏ, କେତେ ମାନେ ମୁଁ ଗର୍ବ କଥା କହୁନାହିଁ, ଗୌରବଟି ତ ନିଶ୍ଚୟ ଥାଏ। ସେମାନେ ତାଙ୍କୁ କେବେ ଆମେ ବୁଝେଇ ପାରିବା ନାହିଁ ଯେ ସେମାନେ ଯାହା ବି ସୃଷ୍ଟି କରିଥାନ୍ତୁ ବା ଯେମିତି ବି ବିରାଟ ମଣିଷ ହେଇଥାନ୍ତୁ, ସେମାନଙ୍କର ଯୋଉ ବିରାଟତ୍ୱଟି ସେମାନେ ନିର୍ମାଣ ନିଜେ କରିନାହାନ୍ତି। ଏଇ କଥାଟି ଆମେ ତାଙ୍କୁ ବୁଝେଇ ପାରିବାନି, ଭେରି ଡିଫିକଲ୍ଟ। ସେମାନେ କହିବେ ମୁଁ ଏଥିପାଇଁ ତପସ୍ୟା କରିଛି, ସେଥିପାଇଁ ମୁଁ କାମ କରିଛି, ରାତି ଦିନ ମୁଁ କାମ କରୁଛି, ଡେ ଆଣ୍ଡ ନାଇଟ୍, ଆଉ ମୋର ସେଥିରେ ତପସ୍ୟା ଅଛି, ମୁଁ ନହେଲେ ସାଧାରଣ ଅବସ୍ଥାରୁ କଣ ଅସାଧାରଣ ଅବସ୍ଥାକୁ ଯାଇପାରିଥାନ୍ତି? ଏଥିରେ କାହାରି କିଛି ହାତ ଥିବାର ମୁଁ କାହିଁ ଅନୁଭବ କରିପାରୁନାହିଁ। ଆଉ ସେମାନଙ୍କୁ ସେଇ କଥାଟି ହୃଦୟଙ୍ଗମ କରେଇଦବା ଆଉ ଅନୁଭୂତିକୁ ଆଣିପାରିବା ବହୁତ କଷ୍ଟ, ବହୁତ କଷ୍ଟ। କିନ୍ତୁ ବହୁତ ସେଲଡମ୍ ଫ୍ୟୁ, କିଛି ଅଳ୍ପ ଲୋକ ଅଛନ୍ତି, ସେମାନେ ହୁଏତ ଟିକେ ବୁଝିପାରିବେ ଯେ ସେମାନେ ଯୋଉ କାର୍ଯ୍ୟଟି କରିଛନ୍ତି ସେ କାର୍ଯ୍ୟଟିର ସ୍ରଷ୍ଟା ସେ ନିଜେ ନୁହନ୍ତି। ଆଉ ସେମାନେ ବୁଝିପାରିଥାନ୍ତି ଯେ ବାଇଚାନ୍ସ ବହୁତ କମ ଲୋକ, 100ରୁ 5 ଜଣ, ଆହୁରି କମ ହେଇପାରେ 3 ଜଣ, ଯେ ଆମ ନିଜଠାରୁ ଉଚ୍ଚତର ଏକ ଶକ୍ତି ରହିଛି। ସେଇ ଶକ୍ତି ହଉଛି ଆମ ଭିତରେ ଯୋଉ ଜିନିୟସ, ଅସାଧାରଣତ୍ୱ ବା ଆମ ଭିତରେ ଯୋଉ ଶକ୍ତି ପ୍ରଭାବ, ଏସବୁକୁ ସେ ତିଆରି କରିଛନ୍ତି। ଯଦି ଜଣେ ଲୋକ ବହୁତ ଧନୀ ହେଇଯାଇଛି ପୃଥିବୀରେ, ବିଲ୍ ଗେଟ୍ସଙ୍କ ଭଳି, ଆଉ ତାଙ୍କୁ ଯଦି କୁହାଯିବ ଯେ ଏଇଟା ହଉଛି ମହାଲକ୍ଷ୍ମୀଙ୍କର କରୁଣା, ସେ କେତେ ଦୂର ତାକୁ ମାନି ନେବେ? ଏବଂ ଆମେ ଯଦି ତାଙ୍କୁ କହିବା ଯେ ତମେ ସେଇ ମହାଶକ୍ତିର, ଯୋଉ ଶକ୍ତିଟି ଆମ ଉର୍ଦ୍ଧ୍ୱରେ ଅଛି, ତାର ଆମେ ହଉଛୁ ଗୋଟେ ନିମିତ୍ତ, ଗୋଟେ ଇନଷ୍ଟ୍ରୁମେଣ୍ଟ, ସେମାନେ ସେଟା ମାନିବେ କି? ଏତେ ସହଜରେ ନୁହେଁ। ଆମେ ଯଦି ତାଙ୍କୁ କହିବା you are not the originator of this work you are doing, it is a force higher than you and you are only its instrument, they would dislike it. ସେମାନେ ଏଇଟା ଭଲ ପାଇବେନି।
କହିବେ ଏଟା ଗୋଟେ ମୂର୍ଖଙ୍କ ଭଳିଆ କଥା କହୁଛି, ସେ ମୋ ତପସ୍ୟା ଦେଖି ନାହିଁ, ମୋ ଜ୍ଞାନ ବିଷୟରେ ଜାଣି ନାହିଁ, ମୋ ପାଖରେ ଯୋଉ ଅହମିୟତ ଅଛି, ମୋ ପାଖରେ ଯୋଉ ବିଶେଷତ୍ୱ ରହିଛି, ମୋ ପାଖରେ ଯୋଉ ଖୁବି ରହିଛି, ମୋ ପାଖରେ ଯୋଉ ଗୁଣ ଗୁଡ଼ିକ ରହିଛି, ଇଏ ବି ଲୋକଟି ନ ଜାଣିଥିବାରୁ ଇଏ କହୁଛି ମୁଁ କରୁଣା ପ୍ରାପ୍ତ ବ୍ୟକ୍ତି, ଏଟା ସବୁ ମୁଁ କରିଛି। ତେଣୁ ସେମାନେ ଡିସଲାଇକ୍ କରିବେ। ଖାଲି ସାମାନ୍ୟ ଡିସଲାଇକ୍ ନୁହେଁ, they would dislike it very much and they will send you about your business. ସେମାନେ କହିବେ, ବାବୁ ଦେଖ, ଏଟା ତୋ ବାଟେ ତୁ ଚାଲିଯା, ତୁ ତୋ ବିଜନେସ୍ ଦେଖ, ତୁ ଏଥିରେ ମୁଣ୍ଡ ପୁରାନି। How I am genius, how I am great, how I am powerful, ତ ସେଇଟା ମୋର ବିଜନେସ୍, ସେଟା ତୁ ତୋ କାମ ଦେଖ, ସେଇଟା କୋଉ ଶକ୍ତି ମୋ ପଛରେ କାମ କରୁଛି କରୁନି ସେଇଟା ମୁଁ ବୁଝିପାରୁନି କି ଜାଣିପାରୁନି। They will dislike it. ତାହେଲେ ବର୍ତ୍ତମାନ ଆମେ ଗତ ଥର ବି ସେଇ କଥାକୁ ଆଲୋଚନା କରିଥିଲେ, ଆମେ କୋଉଠିକି ଯିବା? ଗୋଟେ ହାୟାର ଶବ୍ଦ ଲାଗିଛି ବୋଲି କଣ ଆମେ ସ୍ପିରିଚୁଆଲ ସଲ୍ୟୁସନ ଆଡକୁ ପଳେଇବା, ପରଫେକ୍ସନ ଆଡକୁ? ବା ଏଇ ଯୋଉ ମାନବୀୟ ଉଚ୍ଚତାରେ ଜଣେ ମଣିଷ ପହଞ୍ଚୁଛି, ପୃଥିବୀର ଜଣେ ଶ୍ରେଷ୍ଠ ବୈଜ୍ଞାନିକ, ଜଣେ ଶ୍ରେଷ୍ଠ ଚିତ୍ରକର, ଜଣେ ଶ୍ରେଷ୍ଠ ଅଭିନେତା, ଜଣେ ଶ୍ରେଷ୍ଠ ସଙ୍ଗୀତଜ୍ଞ, ଜଣେ ଶ୍ରେଷ୍ଠ ରାଜନୀତିଜ୍ଞ, ଜଣେ ବଡ ସମାଜ ସଂସ୍କାରକ, ଆମେ ସେଇଭଳି ଗୋଟେ ବିଭୂତି ପୁରୁଷ ହେଇପାରିବା? ତେଣୁ ଏଠି ଦୁଇଟି ଡାଇଭରଜେଣ୍ଟ ଧାରା ରହିଛି। Therefore these two perfections are really divergent in ordinary life. ତେଣୁ ଏଇ ଯୋଉ ଆମ ସାଧାରଣ ଜୀବନରେ ଏଇଭଳି ଦୁଇଟି ଡାଇଭରଜେଣ୍ଟ, ଅଲଗା ଅଲଗା ପରଫେକ୍ସନ, ପରିପୂର୍ଣ୍ଣତା ରହିଛି। ମୁଁ ସେ କଥାଟା କହିଛି ଆପଣଙ୍କୁ। ଆପଣ ପିଲାମାନଙ୍କ ପାଇଁ କଣ ଚାହାନ୍ତି, higher perfection or lower perfection? ଆପଣ ନୋ ଡାଉଟ ଆମେ ଲୋୟର ପରଫେକ୍ସନ ପିଲାମାନଙ୍କ ପାଇଁ ବାଛୁଛୁ, କାରଣ they should be a good human being, a best human being, a super human being. କିନ୍ତୁ ସ୍ପିରିଚୁଆଲ ରାସ୍ତାରେ ନ ହେଇପାରେ। ସ୍ପିରିଚୁଆଲିଟିରେ ଆଜିକାଲି ବହୁତ କମ ଲୋକ ଇନିସିଏଟେଡ ହଉଛନ୍ତି, ଯୋଉମାନେ ତାଙ୍କ କାମ ଦାମ ସାରି ସାରିଲେଣି ବା ସେମାନେ ତାଙ୍କ ବୃତ୍ତିଗତ ଜୀବନ, ସାମାଜିକ ଜୀବନ, ପାରିବାରିକ ଜୀବନ ବଞ୍ଚି ସାରିଲେଣି। ତାପରେ ଯେତେବେଳେ ସେ ନିଜକୁ ପ୍ରଶ୍ନ ପଚାରୁଛନ୍ତି ତାପରେ କଣ, what next, ହୁଏତ ତାଙ୍କୁ ଗୋଟେ ରାସ୍ତା ଦିଶୁଛି। ସେଥିରେ ବି ସେତେ ସହଜ ନୁହେଁ। ମାଙ୍କର କରୁଣା ନହେଲେ ଆପଣ ଏ ପଥକୁ ଆସିପାରିବେନି, ଏତିକି ଆଗ୍ରହ ହବନି, ଏତିକି ଧୈର୍ଯ୍ୟ ରହିବନି, ଏତିକି ଶାନ୍ତି ପାଇବେନି। ଏତିକି ଆଗ୍ରହ ବି ପାଇବା ଏଇ କିଛି ଦୁର୍ଲଭ କଥା। ଜ୍ଞାନ ରତ୍ନଟାକୁ ସମସ୍ତେ ସାଉଣ୍ଟି ପାରନ୍ତିନି। ତେଣୁ ଏଇ ଜଗତରେ ପ୍ରବେଶ ତ ଅନେକ ଲୋକ ଚାହିଁକି ମଧ୍ୟ କରିପାରୁନାହାନ୍ତି। ଅନେକ ଲୋକ ସେମାନେ ବି କ୍ୟାଣ୍ଡିଡଲି ମତେ କହୁଛନ୍ତି ଯେ ଆମେ ଏଟା ବୁଝିପାରୁନୁ, ଆମେ ଜାଣିପାରୁନୁ, ଆମ ଭିତରେ ଏଟା ଆଗ୍ରହ ହଉନାହିଁ, ଆମକୁ ଗୋଟେ ଆଉ ଗୋଟେ କଣ ଟାଣି ଧରୁଛି, ଆଉ ଗୋଟେ ଅଭ୍ୟାସ, ଆଉ ଗୋଟେ ସଂସ୍କାର ଆମକୁ କେମିତି ଗୋଟେ କୋଉଠି ଭିଡି ନଉଛି। ତେଣୁ ଆମେ ଗୋଟେ ଦୁବିଧା ଭିତରେ ରହିଛୁ, ଏଇ ଡାଇଭରଜେନ୍ସ ଭିତରେ। କୋଉଟା ଠିକ, କଣ କରିବା, ଦୁଇଟି ପରିପୂର୍ଣ୍ଣତା ଭିତରୁ କୋଉ ପରିପୂର୍ଣ୍ଣତା ବାଛିବା? ପ୍ରଥମ ପରିପୂର୍ଣ୍ଣତା ବି ଆବଶ୍ୟକ, ଦ୍ୱିତୀୟ ପରିପୂର୍ଣ୍ଣତା ବି ଆବଶ୍ୟକ, ତାହେଲେ କଣ କରିବା? ଆଉ ଯେତେବେଳେ ପୁରାତନ ସମୟରେ ଯୋଗ ପ୍ରଚଳିତ ଥିଲା, ଆମେ ଯଦି ଋଷିମାନଙ୍କ ସମୟକୁ ଯିବା, ସେମାନେ ଗୋଟେ ଫାଷ୍ଟ କଣ୍ଡିସନ କରିଦେଇଥିଲେ ଯୋଗ ଜୀବନ ପାଇଁ, ଆଧ୍ୟାତ୍ମିକ ଜୀବନ ପାଇଁ। For doing yoga was to be disgusted with life. ଯେ ଯୋଗ କରିବ ସେ ଜୀବନ ପ୍ରତି ତାର ବିତୃଷ୍ଣା ଆସିବା ଦରକାର, ବିରକ୍ତି ଆସିବା ଦରକାର। ସେ ସାମାଜିକ ଜୀବନ, ପାରିବାରିକ ଜୀବନ ତାକୁ ସେ ପଛକୁ କରି ଗୋଟେ ସତ୍ୟ ଦିଗରେ ଚାଲିଯିବ। ସେ କାମ ବୁଦ୍ଧଦେବ ବି କରିଥିଲେ, ମହାବୀର ବି କରିଥିଲେ, ଶଙ୍କର ବି କରିଥିଲେ। ଏବଂ ଏଇଭଳି ଗୋଟେ ବ୍ୟବସ୍ଥା, ଯୋଉମାନେ ଏ ସଂସାର ଛାଡି ଚାଲିଯାଆନ୍ତି, ସନ୍ନ୍ୟାସୀ ଚାଲନ୍ତି, ତାଙ୍କ ପଛରେ ବହୁତ ତାଳି ବାଜେ, ବହୁତ ସମ୍ମାନ ବି ତାଙ୍କୁ ମିଳେ। ପରେ ତୁରନ୍ତ ତାଙ୍କୁ ଲୋକେ ଗାଳି ଦେଇ ଦେଇ ପାରନ୍ତି, ତାଙ୍କ ବାପା ମା କାନ୍ଦି ପାରନ୍ତି, ତାଙ୍କ ଭାଇ ଭଉଣୀ ତାଙ୍କୁ ଖରାପ ଭାବି ପାରନ୍ତି, ସମାଜ ତାଙ୍କୁ ଭୁଲ ବୁଝିପାରେ। କିନ୍ତୁ ତା ପରବର୍ତ୍ତୀ ସମୟରେ ଯାଅ ଭଲ କାମଟେ କରିଛନ୍ତି, ଗୋଟେ ଭଲ ଅନୁଭୂତି ପାଇଁ ସଂସାରରେ ଏଇ ଲୀଳା ଭିତରେ ନ ପଶି ସେମାନେ ମାୟା ଭିତରୁ ମୁକୁଳି ଯାଇ ଗୋଟେ ବଡ କାମ କରୁଛନ୍ତି ପାଇଁ ତାଳି ବାଜି ପାରନ୍ତି। କିନ୍ତୁ ସାଧାରଣତଃ ପୁରାତନ ଯୁଗରେ ଆମେ ଜୀବନ ବିମୁଖ ହବା, ଜୀବନ ପ୍ରତି ଗୋଟେ ବୈରାଗ୍ୟ ଭାବ ପୋଷଣ କରିବା ଆମ ଯୋଗ ସାଧନାର ଗୋଟେ ସର୍ବପ୍ରଥମ ସର୍ତ୍ତ ହେଇକି ରହିଥିଲା, ଗୋଟେ ଆବଶ୍ୟକତା ହେଇକି ରହିଥିଲା। ଆଉ କିନ୍ତୁ ଏଇଟା ତାହେଲେ ତ ବଡ ଅଦ୍ଭୁତ କଥା ଆହୁରି ଗୋଟେ ହେଲାଣି। ଆପଣ ହାୟର ପରଫେକ୍ସନ ପାଇଁ ଯିବା ବେଳେ ଏଇ ଜୀବନଟିକୁ ବା ଜୀବନ ଚାରିକଡ଼େ ଥିବା ସମ୍ବନ୍ଧ, ତାର ଯୋଉ ସଂରଚନା, ତାକୁ ଆପଣ ଫାଙ୍କି ଦଉଛନ୍ତି। କିନ୍ତୁ ଯଦି ଅନ୍ୟ ପକ୍ଷଟିକୁ ଦେଖିବେ, ଦିଟା ଡାଇଭରଜେନ୍ସ ଭିତରୁ ଇଏ ହେଲା ଗୋଟେ ଉପାୟ। ଅନ୍ୟ ଉପାୟଟି ହେଲା, ଇଟ୍ ୱାଜ ବଟ୍ କିନ୍ତୁ those who have realized this human perfection are very rarely disgusted with life. ଯେଉଁମାନେ କିନ୍ତୁ ଏଇ ନିମ୍ନତର ପରିପୂର୍ଣ୍ଣତା ପାଇଛନ୍ତି, ଧରନ୍ତୁ ଜଣେ ବଡ ଶ୍ରେଷ୍ଠ ଅଭିନେତା ହେଇଯାଇଛନ୍ତି। ଆମେ ଗତ ଥର ଅମିତାଭ ବଚ୍ଚନଙ୍କ କଥା ବି କହୁଥିଲେ, ବିగ్ ବି। ସେ ଯୋଉଠି ଆସି ଛିଡା ହେବେ, ହଜାର ହଜାର ଲକ୍ଷ ଲୋକ ତାଙ୍କୁ ଅନୁଗମନ କରିବ। ଆମ ହିନ୍ଦୀ ସିନେମାର ଷ୍ଟାର ମାନଙ୍କ କଥା ଛାଡି ଦିଅନ୍ତୁ, ବେଶୀ ତାମିଲ ତେଲୁଗୁ ସିନେମାର ହିରୋ ମାନେ ଦେ ଆର୍ ମାନେ ରିଗାର୍ଡେଡ ଏଜ ଗଡ୍ସ। ରଜନୀକାନ୍ତଙ୍କ ଭଳି ଜଣେ ଯଦି ଷ୍ଟାର ଘରୁ ବାହାରିକୁ ବାହାରି ଆସିବେ, ଲକ୍ଷ ଲକ୍ଷ, ତାଙ୍କ ଦେହ ଖରାପ ଲୋକ ସୁଇସାଇଡ କରିଦଉଛନ୍ତି। This way we are connected. ତେଣୁ ସେମାନେ ଜୀବନ ପ୍ରତି କାହିଁକି ଡିସଗଷ୍ଟେଡ ହେବେ? But those who have realized this human perfection are very rarely disgusted with life. ତାହେଲେ ଆପଣ ଯେତେବେଳେ ହାୟର ପରଫେକ୍ସନ ଆଡକୁ ଯାଉଛନ୍ତି, ଜୀବନ ବିମୁଖ ହଉଛନ୍ତି, ଅଥଚ ଲୋୟର ପରଫେକ୍ସନ ଆଡକୁ ଗଲା ବେଳକୁ ଆପଣ ଜୀବନ ବିମୁଖୀ ହଉଛନ୍ତି। ଅନଲେସ୍, ହଁ, ସେମାନଙ୍କ ଭିତରେ ବୈରାଗ୍ୟ ବି ଆସେ। ଖୁବ ବଡ ବଡ ଜିନିୟସ ମାନେ କେବେ କେବେ ସୁଇସାଇଡ ବି କରନ୍ତି, ଦେଖୁଥିବେ, ବଡ ଡିପ୍ରେସନ ବି ଯାଆନ୍ତି। କେତେବେଳେ ଯାଆନ୍ତି ନା unless they have met with personal difficulties. ନିଜ ଜୀବନରେ ବହୁତ ଗୋଟେ ଅସୁବିଧା ନ ଆସିବା ପର୍ଯ୍ୟନ୍ତ ସେମାନେ ଜୀବନ ବିମୁଖ ହୁଅନ୍ତି ନାହିଁ। କଣ କଣ ସବୁ ପରିବର୍ତ୍ତନ ଅସୁବିଧା ଆସିପାରେ? Personal difficulty. Personal ଡିଫିକଲ୍ଟିର ବଡ ଦିଗଟି ହେଉଛି when your love, sentiment, emotions are not reciprocated. ଆପଣ ଯେମିତି ଭାବୁଛନ୍ତି ସେଇ ବାଟରେ ଯଦି ଲୋକମାନେ ଆପଣଙ୍କୁ ଗ୍ରହଣ କରୁନାହାନ୍ତି, ଆମେ ବହୁତ ସମୟରେ ଡିଜେକ୍ଟେଡ ଫିଲ୍ କରୁ। ଏଇଟା ହିଁ ଆମ ଡିପ୍ରେସନର ମୂଳ କାରଣ। ମୁଁ ଯେମିତି ଚିନ୍ତା କରୁଛି, ଯେମିତି ଭାବୁଛି, ଯେମିତି ଗ୍ରହଣ କରୁଛି, ଯେମିତି ଅନୁଭବ ହାସଲ କରୁଛି, ସେଇଭଳି ବାକି ଲୋକ ବି କରନ୍ତୁ ମୋ ଚାରିକଡ଼ରେ। କିନ୍ତୁ ହୁଏ ନାହିଁ। Such as the ingratitude of people around them. ମୁଁ ଅନେକ ଲୋକଙ୍କ ପାଇଁ ଅନେକ କିଛି ତ୍ୟାଗ ତପସ୍ୟା କରିଛି, ଅଥଚ ଲୋକମାନେ ungrateful, they are not taking me as it is. ସେମିତି ହୁଏ, that's a truth. ଆପଣ ଗୋଟେ ଅନୁଷ୍ଠାନ ପାଇଁ ବହୁତ କିଛି କରିଛନ୍ତି। ଆମେ ଦେଖିବା ଗୋଟେ ଇଣ୍ଟିଗ୍ରାଲ ଏଜୁକେସନରେ ଜଣେ ଭାଇ ବହୁତ କାମ କରିଛନ୍ତି। Truly he has neglected his family. ସେ ବହୁତ କିଛି ଡୋନେସନ ଦେଇଛନ୍ତି, ବହୁତ କିଛି ସମୟ ଦେଇଛନ୍ତି, ବହୁତ କିଛି ଭାବିଛନ୍ତି। କିନ୍ତୁ କିଛି ଦିନ ପରେ ଲୋକମାନେ ଦେଖିବ, ପରବର୍ତ୍ତୀ ପିଢି ଗୋଟେ ଆସିବ, ସେ କଣ କରୁଥିଲା, ସେ କିଏ, ସେ କାହିଁ ରହିବ ଏଠି, ସେ ତାକୁ ବାହାର କର। I seen, ଆପଣ ବି ଦେଖିଥିବେ। ମଣିଷ ଇନଗ୍ରେଟଫୁଲ, ଅନଗ୍ରେଟଫୁଲ ହବ, ହେଇଯାଏ। ତାହେଲେ ସେଇ ଜାଗାରେ ଆପଣଙ୍କର ଯୋଉ ତପସ୍ୟାର କଣ ମୂଲ୍ୟ ରହିଲା? ତାପରେ ଆଉ କଣ ଆମ ଡିସଗଷ୍ଟ, ମାନେ ଆମେ ଯୋଉ ଡିସଗସନର କଣ କାମ ହେଇ ଆଉ ଯୋଉ ବିରକ୍ତି ହେଇଯାଉ ଜୀବନ ପ୍ରତି କେତେବେଳେ ନା the lack of understanding of their genius which was not sufficiently appreciated. ଆମ ପାଖେ ଯୋଉ ଗୁଣ ରହିଛି, ଆମ ପାଖେ ଯୋଉ ପ୍ରତିଭା ରହିଛି, ଆମ ପାଖରେ ଯୋଉ ଅସାଧାରଣତ୍ୱ ରହିଛି, ସେଇଟାକୁ ଲୋକମାନେ ବୁଝି ନ ପାରିବା। ଧରନ୍ତୁ ହବ ସେଟା, ଗଙ୍ଗା ନିକଟେ ଯେତେ ଜନ ଅତି ପରଚେ ଅପମାନ, ନିକଟେ ଥିଲେ ଅନାଦର, ଏଇଟି ସଂସାର ବ୍ୟବହାର। ଆମ ପାଇଁ ମୁଁ ଜଣେ ସନ୍ଥଙ୍କ ଗାଁକୁ ଯାଇଥିଲି। ମୁଁ ସନ୍ଥଙ୍କ ନାଁ କହୁନାହିଁ ତାଙ୍କ ସମ୍ମାନ ଦୃଷ୍ଟିରୁ। ତାଙ୍କ ଗାଁ ଲୋକ ଗୁଡା ମତେ କହିଲେ, ଆପଣ ସବୁ କାହିଁକି ଏଠିକି ଆସୁଛନ୍ତି, ସିଏ କଣ ଥିଲେ, ସିଏ ଏମିତି ଏମିତି ଥିଲେ, ତାଙ୍କ ନାଁରେ ବହୁତ ନେଗେଟିଭ କହିଲେ। କିନ୍ତୁ ତାଙ୍କ ଦ୍ୱାରା ଯେ ଆମ ଶ୍ରଦ୍ଧା ନଷ୍ଟ ହେଇଯିବ ତା ନୁହେଁ। ଆମେ will see the work he has done. ସେଟା ହୁଏ। ଆପଣ ଗୋଟେ ପାଖ ଗାଁରେ ବା ଦୂର ସହରରେ ଯେତିକି ସମ୍ମାନ ପାଇବେ, ନିଜ ଜ୍ଞାତି ବନ୍ଧୁ ମାନଙ୍କ ଦ୍ୱାରା ସେତକ ବି ପାଇ ନ ପାରନ୍ତି। There is a possibility. ଆଉ ସବୁବେଳେ ସେଇଆ ହଉଛି ବୋଲି ଆମେ କାନ୍ଦୁଛୁ। The lack of understanding of their genius, which was not sufficiently appreciated. କିଏ ତାଙ୍କ ଯଥାର୍ଥ ଭାବରେ ତାଙ୍କର ମୂଲ୍ୟାୟନ କରନ୍ତି ନାହିଁ, ତାଙ୍କୁ ପ୍ରଶଂସା ବି ଟିକେ କରନ୍ତି ନାହିଁ, ଆଉ ତାଙ୍କ ସମାଦର ଟିକେ ବି କରନ୍ତି ନାହିଁ, ଆଦର କରନ୍ତି ନାହିଁ। ସେତେବେଳେ ଯାଇକି ସେମାନେ ଭାବନ୍ତି, ଏଇମାନଙ୍କ ପାଇଁ ମୁଁ ଏଇ କାମ ଗୁଡା କରୁଛି, ସେମାନେ ଏତେ ଅନଗ୍ରେଟଫୁଲ, ଏତେ they are not appreciating my job. ସେ ଜାଗାରେ ଗୋଟେ ପ୍ରକାର ବିରକ୍ତି ଆସେ ବୋଲି ମା କହୁଛନ୍ତି। So all this disgust, ଏଗୁଡ଼ିକ ତାଙ୍କୁ ବିରକ୍ତ କରେ। ବଟ୍ ଅଦରୱାଇଜ, ନହେଲେ ଅନ୍ୟଥା, so long as they are in their period of success and creation, they are perfectly satisfied. ମାନେ ଯେଉଁମାନେ ତାଙ୍କ ପିକ୍ ଅଫ୍ ପପୁଲାରିଟିରେ ସେମାନେ ଥିବେ, ତାଙ୍କ ପିରିୟଡ଼ ଅଫ୍ ସକ୍ସେସ୍ ଚାଲିଥିବ। ଆମ ହିନ୍ଦୀ ସିନେମା ଜଗତର କି କ୍ରିକେଟ ଜଗତର କେତେ ତାରକା ମାନଙ୍କର ଜଗତ ସମୟ ଥିଲା, they were hero of that time. କିନ୍ତୁ ପରବର୍ତ୍ତୀ ସମୟରେ ସେଗୁଡ଼ିକ ବି ସ୍ଲୋ ଡାଉନ ହେଇଯାଏ। ନେତାମାନଙ୍କ ପାଇଁ ସେଇ କଥାଟା ସତ। ଆଉ ଆହୁରି ଲୋକମାନେ ତ ତାକୁ ଆହୁରି ଖରାପ ଭାଷାରେ କୁହନ୍ତି, ଭାଷାଟି ବଡ଼ ନେଗେଟିଭ, କୁହନ୍ତି ସ୍ପେଣ୍ଟ ପାୱାର। ଗୋଟେ ଘୋଡ଼ା ବହୁତ ଦୌଡୁଥାଏ, କିନ୍ତୁ ଘୋଡ଼ା ଯେତେବେଳେ ବୁଢା ହେଇଯିବ ତାକୁ କୁହାଯିବ ସ୍ପେଣ୍ଟ ପାୱାର। ଗୋଟେ ବ୍ୟାଟେରୀ ବହୁତ ଚାଲୁଥିବ, ବ୍ୟାଟେରୀ ସରିଗଲା ପରେ ସ୍ପେଣ୍ଟ ପାୱାର, ଖର୍ଚ୍ଚ ହେଇଗଲା ସେ ଶକ୍ତି। ତ ସେତେବେଳେ ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ସେମାନଙ୍କର ପାୱାର ରହିଛି, they are satisfied, perfectly satisfied. So as they are satisfied, above all self-satisfied, they don't need to seek anything else. ଦେଖନ୍ତୁ, ଆମେ ଯୋଉ ପରିପୂର୍ଣ୍ଣତାର ପଥରେ ଯାଉଛେ କଣ ପାଇଁ? ଆନନ୍ଦ ପାଇଁ। ଆଉ ଯଦି ଆନନ୍ଦଟି ତାଙ୍କ ପାଖରେ ସ୍ୱୟଂ ସନ୍ତୁଷ୍ଟ, ସ୍ୱୟଂ ପ୍ରତିଷ୍ଠ ହେଇକି ରହିଛି, ଆଉ ସେମାନେ ଗଦଗଦ ହେଇକି ରହିଛନ୍ତି ତାଙ୍କ ସଫଳତାରେ, ଆଉ ସେମାନେ କୃତକୃତ୍ୟ ହେଇକି ରହିଛନ୍ତି, ସେମାନେ ସଫଳତା ପାଇଛନ୍ତି ବୋଲି ତାଙ୍କ ପାଖରେ ଗୋଟେ କଣ ଏକ୍ସଟାସି, ଗୋଟେ ପ୍ରକାରର ଆନନ୍ଦର ଗୋଟେ ଆତିଶଯ୍ୟ ରହିଛି ନା। ହଠାତ୍ କି ଆପଣଙ୍କୁ ଗୋଟେ 50 କୋଟି ଟଙ୍କାର ଲଟେରୀ ଲାଗିଗଲା, ଆଉ ଜଣେ ଲୋକ ଗରିବ ଥିଲା, ସେ ତା ଜୀବନଟି ପରିବର୍ତ୍ତନ ହେଇଗଲା, ସେ କେତେ ତା ଖୁସିରେ ଗଦଗଦ ହେଇଯିବ। It happens. ଯେଉଁମାନେ ହ୍ୟୁମାନ ଲେଭେଲର ପରିପୂର୍ଣ୍ଣତା ପାଇଛନ୍ତି, ସେମାନେ ଏଇଭଳି ବ୍ୟବହାର କରିବା କିଛି ଅମୂଳକ ନୁହେଁ। It is essentially true, but this is usually how things happen, and unless there is in this genius a soul which is perfectly conscious of itself and has come to accomplish a specific work on earth, he may very well be born, grow up and die without knowing that there is anything other than this earthly life. ତେଣୁ ଆମେ ଯଦି ଭାବିବା ଯେ ଏଇଭଳି ହବା ଉଚିତ, ଯେ it is essentially true, ଏଟା ସତ ହେଇପାରେ, କିନ୍ତୁ ଏଇଟା ସାଧାରଣତଃ it is not essentially true, ଏ କଥା ନିହାତି ସତ୍ୟ ନୁହେଁ ଯେ ଆମେ ଏଇଟା ହବା ଉଚିତ, ଜଣେ ଲୋକ ସଫଳ ହେଇଯିବା ଉଚିତ, କଣ ସେଟା କହିହେବନି। କିନ୍ତୁ ମୂଳ କଥା ଗୋଟେ ଅଦରୱାଇଜ ମା ସେ କଥାଟିକୁ ବହୁତ ସୁନ୍ଦର ଭାବରେ କହୁଛନ୍ତି ଯେ କିନ୍ତୁ ଏଇଭଳି ବାଟରେ ଘଟେ, ଏଇଟା ଘଟିବା ଉଚିତ କି ଅନୁଚିତ ସେ କଥା ମା କହୁନାହାନ୍ତି। ମା କହୁଛନ୍ତି ୟୁଜୁଆଲି ହାଉ ଥିଙ୍ଗସ୍ ହାପେନ୍, ଏଇ ବାଟରେ ଘଟିଥାଏ।
ଆଉ ଆମେ ଯୋଉ ଅସାଧାରଣ ଖ୍ୟାତି, ଅସାଧାରଣ ସମ୍ମାନ, ଅସାଧାରଣ ଭାବରେ ସେମାନେ ତାଙ୍କର ପ୍ରଭାବ ଏସବୁ ଗୁଡ଼ିକ ପାଉ, ସେ ଯୋଉ ପ୍ରତିଭା ସମ୍ପନ୍ନ ବ୍ୟକ୍ତି, ତାଙ୍କ ପାଖରେ କଣ ଅସୁବିଧା ଥାଏ? ସେ ତ ସୁଖରେ ଥାନ୍ତି, ତାଙ୍କ ପାଖରେ ଆଉ କିଛି ଦରକାର ନଥାଏ। They don't need to seek anything else. କିନ୍ତୁ unless there is in this genius a soul which is perfectly conscious of itself, ତାଙ୍କ ଭିତରେ ଯୋଉ ଆତ୍ମା ରହିଛି ସେଇ ବ୍ୟକ୍ତିଙ୍କ ଭିତରେ, ତାହେଲେ ସିଏ ପ୍ରକୃତରେ ନିହାତି ପକ୍ଷରେ ଯଦି ସଚେତନ ହେଇନଥାଏ, ଏଇଟା ହଉଛି ଗୋଟେ ଟର୍ଣ୍ଣିଂ ପଏଣ୍ଟ, ତାହେଲେ ସେ କେବେ ବି ଅନୁଭବ କରିପାରିବେ ନାହିଁ ଯେ ସେ ଏଇ ଜଗତକୁ and has come to accomplish specific work on earth, ଏଇ ଜଗତକୁ ଏକ ବିଶେଷ କାର୍ଯ୍ୟ ପାଇଁ ସେ ଆସିଥିଲେ। ଧରନ୍ତୁ ଜଣେ ଅଭିନେତା, ସେ ଅଭିନୟ କରିବାକୁ ଆସିଥିଲେ। ଜଣେ ସଙ୍ଗୀତଜ୍ଞ, ଲତା ମଙ୍ଗେଶକରଙ୍କ ଭଳି, ସିଏ ସଙ୍ଗୀତ ଗାନ କରିବାକୁ ଆସିଥିଲେ। ଯଦି ସେଇ ସୋଲଟି ସେଇ କଥା ଟିକେ ରିଅଲାଇଜ କରି ନପାରେ, he may very well be born, ସେ ଜନ୍ମ ଲାଭ କରିପାରନ୍ତି, ଗ୍ରୋ ଅପ୍, ବଢି ପାରନ୍ତି, ଡାଏ, ଜନ୍ମ ଲାଭ କରିପାରନ୍ତି, ବଢି ପାରନ୍ତି, ମରିପାରନ୍ତି, ୱିଦାଉଟ୍ ନୋଇଂ, କିନ୍ତୁ ସେ ଜାଣିପାରିବେ ନାହିଁ that there is anything other than this earthly life. ଏଇ ପାର୍ଥିବ ଜୀବନର ଉର୍ଦ୍ଧ୍ୱରେ ଆହୁରି ଗୋଟେ ଜୀବନ ରହିଛି ବା ଆଉ କିଛି ରହିଛି। ପାର୍ଥିବ ଜୀବନ ବ୍ୟତୀତ ଆହୁରି କିଛି ସତ୍ୟ ରହିଛି। ନହେଲେ ସେ ଯୋଉ ସତ୍ୟଟିକୁ ସେ ଅନୁଭବ କରିଛନ୍ତି ବାଇ his genius, ସେ ସେଇଟାକୁ ହିଁ ସର୍ବୋତ୍ତମ ଏବଂ ସର୍ବଶ୍ରେଷ୍ଠ ଏବଂ ଅନ୍ତିମ ସତ୍ୟ ଭାବରେ ଗ୍ରହଣ କରିକି ଚାଲିଯିବେ ଏ ପୃଥିବୀ। ଏଇ ସମସ୍ୟାଟି ହବ। ତାହେଲେ ଆମେ କଥା ଆରାମସେ ବୁଝିପାରିଲେ। And above all, it is this, you see, this feeling of having achieved the utmost realization which gives a satisfaction that keeps one from needing anything else. ତାହେଲେ ଯଦି ପାର୍ଥିବ ଜୀବନ ବ୍ୟତୀତ ଅନ୍ୟ କୌଣସି କିଛି ଅଛି ବୋଲି ସେ ଅନୁଭବ ନ କରିକି ସଂସାରରୁ ବିଦାୟ ନେଇଯିବେ, ସିଏ ପ୍ରକୃତରେ କଣ ହବ ନା ଯୋଉ ସନ୍ତୋଷଟିରେ ରହିଛନ୍ତି ସେଇଠି ରହିପାରିବେ। ଏ ବଡ ଅଦ୍ଭୁତ କଥା ହେଲା, କାରଣ ସେ ତ ଜାଣନ୍ତି ନାହିଁ ନା। ଦେଖନ୍ତୁ, ଆମେ ଅସନ୍ତୁଷ୍ଟ ହବାର ମୂଳ କାରଣ ଗୁଡ଼ିକ ଲାଇଫ ଡିଭାଇନ ବହିରେ କୁହାଯାଇଛି। ଏଟାକୁ ଡିଭାଇନ ଡିସକଣ୍ଟେଣ୍ଟ ବୋଲି କୁହାଯାଉଛି, ଦିବ୍ୟ ଅସନ୍ତୋଷ। ଆମ ଭିତରେ ଗୋଟେ ଅତୃପ୍ତିର ଭାବ ରହିଛି। କାହିଁକି? ଆପଣ ଯଦି ଜାଣିଛନ୍ତି ଯେ ଇଏ ଗୋଟେ ବିରାଟ ସାଗର ଆଉ ଆପଣ କେବଳ ତା ଭିତରୁ ଗୋଟିଏ କଙ୍କର ପାଇଛନ୍ତି, ୱାନ୍ ପେବଲ, ତାହେଲେ ଆପଣ ଅସୁଖୀ ହେବେ। କାରଣ କହିବେ, ମତେ ତ ସମୁଦ୍ର ଦରକାର ଅଛି, ମତେ କଣ ଏଇ ଗୋଟେ କଙ୍କର ଧରି ଦେଇ କହୁଛ ଏଇଟା ସମୁଦ୍ର, ଏଇଟା ବୁଲ ଏଇଠି। କିନ୍ତୁ ତାଙ୍କ ପାଇଁ ସୁଖ କାହିଁକି ରହିବ ନା, ଯେହେତୁ ସେମାନେ ସମୁଦ୍ର ଦେଖିନାହାନ୍ତି, ଯୋଉ କଙ୍କର ବା ମୋତି ପାଇଛନ୍ତି, ସେ ମୋତି ବି ପାଇଥାନ୍ତୁ। ଆମେ କଙ୍କର ପାଇଲେ ସେମାନେ ମୋତି ପାଉଛନ୍ତି, ଓକେ। ସେ ମୋତିଟାକୁ ନେଇକି ସେମାନେ ସାଗରର ଅତୃପ୍ତିଟାକୁ ଭୁଲି ଯାଉଛନ୍ତି। ତେଣୁ ଆପଣଙ୍କୁ ଯେତେବେଳେ ଗୋଟେ ନିର୍ବାଚନ ଦିଆଯିବ, ବିକଳ୍ପ ବାଛାଯିବ ଯେ ଆପଣ ମୋତି ଚାହାନ୍ତି କି ସାଗର ଚାହାନ୍ତି, ସିନା ଆପଣ କହିବେ ନା ମୁଁ ସାଗର ଚାହେଁ, କିନ୍ତୁ ସେମାନେ ତ ଜାଣନ୍ତି ନାହିଁ ଯେ ଗୋଟେ ସାଗର ଅଛି ବୋଲି। ସେମାନେ ମୋତି ନେଇକି ଭାରି ଖୁସି ଥାନ୍ତି। ପୃଥିବୀର ସବୁ ପଶୁ ପକ୍ଷୀ ମାନେ ଖୁସି ରହିବାର ଏଇଟା ହଉଛି କାରଣ। ସେମାନେ ତାଙ୍କ ଜୀବନ ବ୍ୟତିରେକେ ଆଉ ଗୋଟେ ବୃହତ୍ତର ସମ୍ଭାବନା, ଏକ ବୃହତ୍ତର ସତ୍ୟର ସନ୍ଧାନ କରିପାରନ୍ତି ନାହିଁ। They are very limited. Their limitation is their bliss. ସେଥିପାଇଁ ଇଂରାଜୀରେ ଗୋଟେ ଭାରି ପପୁଲାର ପ୍ରଭାବ ଅଛି, "Ignorance is bliss." ଆଉ ଏଇଟା ହଉଛି ଇଗ୍ନୋରେନ୍ସ, ଯେ ମୋ ବ୍ୟତୀତ ବା ମୋର ଉର୍ଦ୍ଧ୍ୱରେ, ମୁଁ ଯୋଉ ସତ୍ୟଟି ଜାଣେ ତାର ଉର୍ଦ୍ଧ୍ୱରେ ଆଉ ଗୋଟେ ସତ୍ୟ ରହିଛି ଏବଂ ସେଠିକି ମଧ୍ୟ ମୁଁ ପ୍ରବେଶ କରିପାରନ୍ତି। ଯଦି ସେଇଭଳି ଗୋଟେ ଅବଶୋଷ ଆସୁନାହିଁ, ତାହେଲେ ଆମେ ନିହାତି ପକ୍ଷରେ ସେଇ ସନ୍ତୋଷ ଭିତରେ ରହିଥିବା। କାହିଁକି ନା ତାଙ୍କର ଅଭାବ ବୋଧ ନାହିଁ। ସେମାନେ ସବୁବେଳେ ଭାବୁଥିବେ ଯେ feeling of having achieved the utmost relation. ସେମାନେ ସବୁ କିଛି ଭାବିବେ ଯେ ମୋର ଯୋଉଟା ପାଇବାର ଥିଲା ମୁଁ ପାଇଯାଇଛି। ସେ କଥା ଆପଣ ବି ଶୁଣିଥିବେ, ମୁଁ ବି ଶୁଣିଛି, ଅନେକ ଲୋକ ମତେ ସେପରି କହନ୍ତି। 40 ଇୟର୍ସ ବ୍ୟାକ୍ ମୋର ଗୋଟେ ଫ୍ରେଣ୍ଡ ସେ ମ୍ୟାରେଜ କଲା ବହୁତ କମ ଆର୍ଲି ଏଜରେ, ଏବଂ ସେ କହିଲା ଯେ "Now I am the happiest man. ମୁଁ ଯେମିତି ଗୋଟେ ପରିବାର ଚାହୁଁଥିଲି, I got it." ମୁଁ ଜାଣିନି, 40 ବର୍ଷ ପରେ ତା ସହିତ ମୁଁ କଥା ହେଇନି ହାଉ is. କିନ୍ତୁ ମୋମେଣ୍ଟାରିଲି ବି ମଣିଷ ଗୋଟେ ଅନ୍ୟ କିଛିର ଅଭାବ ଅନୁଭବ କରିବାରୁ ନିବୃତ୍ତ ହେଇଯାଏ। ସେ ଭାବେ ସେ ସେଲ୍ଫ ସାଟିସ୍ଫାଏଡ, ସେ ସେଲ୍ଫ ଫୁଲଫିଲ୍ଡ, ପରିପୂର୍ଣ୍ଣ ହେଇଯାଇଛି, ତାକୁ ଆଉ କିଛି ଦରକାର ନାହିଁ। ଏଇ ଅଭାବ ବୋଧଟା ଆମକୁ ଭାରି ଡିସଗଷ୍ଟିଂ, ବହୁତ ଦୁଃଖଦାୟକ, ଭାରି ଅସୁବିଧାଜନକ। କିନ୍ତୁ ଏଇ ଅଭାବ ବୋଧ ପ୍ରକାରାନ୍ତରେ ସମସ୍ତଙ୍କ ପାଇଁ ଗୋଟେ ବ୍ଲିସ୍, କାରଣ ସେ ପ୍ରଗତି ପାଇଁ ଗୋଟେ ପନ୍ଥା ଖୋଲିଦିଏ, ବାଟ ଖୋଲିଦିଏ। କିନ୍ତୁ ଯିଏ ସାଟିସ୍ଫାଏଡ ହେଇଗଲା, ସିଏ, ଯୋଉମାନେ ସାଟିସ୍ଫାଏଡ ଅଛନ୍ତି ସେମାନଙ୍କ କଥା ମୁଁ ଉଲ୍ଲେଖ କଲି, ସେ ସେଇ ସ୍ଥିତିକୁ ପଳେଇଯିବ। ତେଣୁ ଏଇ ସମୟରେ କଣ ହୁଏ? If they have a soul that is fully conscious of itself and fully conscious of the purpose in the physical world, ସେ କେବଳ ତାଙ୍କର ଆତ୍ମାଟି ସମ୍ପୂର୍ଣ୍ଣ ଭାବରେ ସଚେତନ କେବଳ ନିଜ ସମ୍ପର୍କରେ ଏବଂ fully conscious of its purpose in the physical world. ଏଇ ପାର୍ଥିବ ପୃଥିବୀରେ ତାଙ୍କର ଯାବତୀୟ ଲକ୍ଷ୍ୟ, ପର୍ପସ୍, ଉଦ୍ଦେଶ୍ୟ, ତାକୁ ନେଇକି ସେମାନେ ପୂର୍ଣ୍ଣ ସଚେତନ ଥାନ୍ତି, ଫୁଲି କନସିୟସ୍। ପାର୍ଥିବ ଜୀବନ ବାହାରେ ଆଉ ଗୋଟେ ଜୀବନ ରହିଛି, ଲୌକିକ ଜୀବନ ବାହାରେ ଅଲୌକିକ ଜୀବନ ରହିଛି। ସେ ଅଲୌକିକତା ତାଙ୍କୁ ସ୍ପର୍ଶ କରିପାରେ ନାହିଁ। ସେଇ ରହସ୍ୟ ଜଗତକୁ ସେମାନେ ପ୍ରବେଶ କରିପାରନ୍ତିନି, ବରଂ ସେମାନେ ୟାକୁ କୁହନ୍ତି ଗୋଟେ ଫାଣ୍ଟାସି ୱାର୍ଲଡ। ଆରେ, ଏଇଠି କଣ ନାହିଁ? କେତେ ସମ୍ମାନ, କେତେ ମାନ, କେତେ ଧନ, କେତେ ଗୌରବ, କେତେ ପ୍ରଶଂସା, କେତେ ତାଳିମାଡ଼, କେତେ ଫୁଲମାଳ, କଣ କଣ ନ ମିଳୁଛି? ତାପରେ କଣ ହୁଏ? There could be a vague feeling that all this is pretty hollow, that has these achievements are a little too superficial and that something these achievements are a little too superficial and that something is lacking. କିନ୍ତୁ ଇଏ ସିନା ଗୋଟେ ମୋମେଣ୍ଟାରୀ ଅନୁଭବ ଥିଲା, ଧୀରେ ଧୀରେ ସେମାନେ ଦିନେ ଅନୁଭବ କରିବେ ଏ ଯାବତୀୟ ଯାହା କିଛି ସବୁ ହେଇଛି ଏଗୁଡ଼ିକ ଗୋଟେ ଭେକ୍, ଗୋଟେ ଫମ୍ପା। ଦିନେ ତ ସେ ମେଚୁରିଟି ଆସିବ, ଯୋଉଦିନ ମାଙ୍କର କରୁଣା ହବ, ସେ ପାର୍ଥିବ ଜୀବନର ଉଦ୍ଦେଶ୍ୟକୁ କେବଳ ସ୍ୱୟଂ ସମ୍ପୂର୍ଣ୍ଣ ଭାବିବ ନାହିଁ। ସେଦିନ ସେ ଭାବିବ ସେ ଯାହା କିଛି ନାମ ଯଶ ରୂପ ଯାହା ବି ସେ ପାଇଛି ସେଗୁଡ଼ିକ ମୋମେଣ୍ଟାରୀ ଆଉ ଏଗୁଡ଼ିକ ଭେକ୍, ଫମ୍ପା। ତେଣୁ ଏଗୁଡ଼ିକ ଅତୀବ ପରିମାଣରେ, that all these achievements are a little too superficial, ଅତୀବ ପରିମାଣରେ ଉପର ଠାଉରିଆ। ଏଇଟା ଗୋଟେ ବାହାରର ଜିନିଷ, ଏଇଟା ଭିତରର ପରିପୂର୍ଣ୍ଣତା ନୁହେଁ। ଏ ବାହାରକୁ କେବଳ ପରିପୂର୍ଣ୍ଣ କରିଦେଇଛି। And that something is lacking. ତାଙ୍କୁ ଲାଗେ ଯେ ତଥାପି କିଛି ଗୋଟେ ଅଭାବ ରହିଗଲା, ବୋଧେ ମୁଁ ସ୍ୱୟଂ ସମ୍ପୂର୍ଣ୍ଣ ନୁହେଁ ବା ମୁଁ ଯାହା କିଛି ହାସଲ କରିଛି ଏଟା vague, very superficial. But that comes only to those who are predestined. ପୁଣି ମା କହୁଛନ୍ତି ଏଇଟା ବହୁତ କମ ଲୋକଙ୍କ ପାଖକୁ ଆସେ ଏବଂ ସେଇମାନଙ୍କ ପାଖକୁ ଆସେ ଯୋଉମାନେ ପ୍ରିଡିଷ୍ଟାଇନ୍ଡ, ସେମାନେ ପୂର୍ବ ନିର୍ଦ୍ଧାରିତ ହେଇକି ରହିଛି, ସେମାନେ ଭାରି ସିଲେକ୍ଟେଡ ସୋଲ୍ସ।
ତେଣୁ ଯେଉଁମାନେ ଅଭିପ୍ରେତ, ଯେଉଁମାନଙ୍କୁ ସେଭଳି ଅନୁଭବ ଦିଆଯିବ ବୋଲି ବଛା ଯାଇଛି, ନହେଲେ ତ ସମସ୍ତେ ତାଙ୍କର ସେଇ ଯୋଉ ପାଇଛନ୍ତି ଯାହା ଜୀବନରେ ସେଇଗୁଡାକୁ ନେଇକି ଚାଲିଯାଆନ୍ତି ପୃଥିବୀରୁ। କିନ୍ତୁ ଯିଏ ଅନୁଭବ କରିପାରେ ସେମାନେ ସମଥିଙ୍ଗ ଲେକିଂ, ସେ ହେଉଛି predestined. And after all, in the mass of humanity there are not very many of them. ଏ ସମଗ୍ର ମନୁଷ୍ୟ ସମୁଦାୟ ଭିତରେ ସେମାନଙ୍କ ସଂଖ୍ୟା ଭାରି ହାତ ଗଣତା। ହୁଏତ ତାଙ୍କ ଭିତରେ ରାଜା ଭର୍ତ୍ତୃହରି ଥାଇପାରନ୍ତି, ହୁଏତ ତାଙ୍କ ଭିତରେ ଟୀକା ଗୋବିନ୍ଦ ଚନ୍ଦ୍ର ଥାଇପାରନ୍ତି, ହୁଏତ ତାଙ୍କ ଭିତରେ ବୁଦ୍ଧଦେବ ଥାଇପାରନ୍ତି, ହୁଏତ ତା ଭିତରେ ଉପେନ୍ଦ୍ର ଭଞ୍ଜ ଥାଇପାରନ୍ତି। ଯେଉଁମାନେ ଜୀବନଟାକୁ ଆଉ ଗୋଟେ ବାଟରେ, ବାବାଜୀ ମହାରାଜ ବି ସେଇ, ବାବାଜୀ ମହାରାଜଙ୍କୁ କଣ ନ ମିଳିଥିଲା? ରାଜା ମହାରାଜା ମାନେ ହଜାର ହଜାର ଏକର ଜମି ଦେଇ ତାଙ୍କ ପାଇଁ ଆଶ୍ରମ ତିଆରି କରିଦଉଥିଲେ। ସେମାନେ କହୁଥିଲେ, ଆମେ ଆପଣଙ୍କୁ ଖାଲି ଦର୍ଶନ କରିବୁ, that's enough for us, ଆପଣ ଏଇଠି ରୁହନ୍ତୁ, ଆପଣ ହେଲେ ଆମର ନୟନର ସୁଖ, ନୟନାଭିରାମ। କିନ୍ତୁ ବାବାଜୀ କହିଲେ, ଏଇଟା ତ ସତ୍ୟ ନୁହେଁ, ତମେ ମୋ ଚାରିପଟେ ଜୟ ଜୟକାର କରିବ, ମୁଁ ଗୁରୁ ହେବି, ତମେ ଶିଷ୍ୟ ହବ, ଏଥିରେ ମତେ କଣ ମିଳିବ? ତେଣୁ ସିଏ ଯାଇକି ଆଶ୍ରମ ଚାଲିଗଲେ। ଆଉ ରାଜା ମହାରାଜା ମାନେ ଯୋଉଭଳି ଏଭଳି ସ୍ୱପ୍ନ ଦେଖିଥିଲେ, ସେମାନେ ଯାଇକି ଆଶ୍ରମରେ ବି ତାଙ୍କୁ ଅନୁରୋଧ କଲେ, "Come back, will do everything possible for you, but we want to see you as our guru." କିନ୍ତୁ ସେ ବିନମ୍ରତାର ସହିତ ମନା କରିଦେଲେ, ଏଇଟା ପୂର୍ଣ୍ଣତାର ପଥ ନୁହେଁ। ତେଣୁ ଇଏ ହଉଛି ଯୋଉମାନେ ପ୍ରିଡିଷ୍ଟାଇନ୍ଡ, ଯୋଉମାନଙ୍କୁ ବଛା ଯାଇଛି, ସେମାନେ ହିଁ ଏଇ କାମଟି କରିପାରିବେ। ତ ଯୋଉମାନେ ନିୟତି ନିର୍ଦ୍ଦିଷ୍ଟ ହେଇକି ସଂସାରକୁ ଆସିଛନ୍ତି, ସେଇମାନେ କଣ କରିବେ ନା, they can combine these two perfections and realize something integral. ସେମାନେ ତାଙ୍କ ଜୀବନରେ ଏଇ ଦୁଇଟି ପରଫେକ୍ସନକୁ ମିଶେଇ ଦେଇପାରିବେ ଆଉ ରିଅଲି ରିଅଲାଇଜ ସମଥିଙ୍ଗ ଇଣ୍ଟିଗ୍ରାଲ, ପରିପୂର୍ଣ୍ଣତାର ସମ୍ମିଳନ ଘଟେଇ ପାରିବେ, ପୂର୍ଣ୍ଣାଙ୍ଗତା ଆଣିପାରିବେ। ବାବାଜୀ ମହାରାଜଙ୍କ କଥା ଆମେ କହୁଥିଲେ, ସେ କେତେ ବହି ଲେଖିଲେ, କେତେ ବହି ଲେଖିଲେ, କେତେ ବଡ ଧ୍ୟାନୀ, କେତେ ବଡ ମୌନୀ, କେତେ ବଡ କର୍ମୀ, କେତେ ବଡ ସାଧକ। କଣ ତାଙ୍କ ଅଭାବ ଥିଲା? ଆଜି ବି କୋଉଠି ଅଭାବ ଅଛି? ନିଜେ ଶ୍ରୀ ଅରବିନ୍ଦ ହିଁ ଏଇ ଲୋୟର ପରଫେକ୍ସନ ଆଉ ହାୟର ପରଫେକ୍ସନକୁ କମ୍ବାଇନ କରିଛନ୍ତି ଏବଂ they have realized something integral. ମା ଯୋଉ କଥାଟି କହୁଛନ୍ତି, only those who are predestined can combine these two perfections and realize something integral. ତେଣୁ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ପଥରେ ଚାଲିଗଲେ ଯେ ଆମେ ନିମ୍ନତର ପରିପୂର୍ଣ୍ଣତା ଗୁଡ଼ିକୁ ଗୋଇଠା ମାରିଦେବା, ତା ବି ନୁହେଁ, ବା ନିମ୍ନତର ପରିପୂର୍ଣ୍ଣତାଟିକୁ ପାଇବାକୁ ହେଲେ ଆମେ ଉଚ୍ଚତରଟିକୁ ଉପେକ୍ଷା କରିଦେବା, ତା ବି ନୁହେଁ। ବାବାଜୀ ଯେତେବେଳେ ଉପେକ୍ଷା କରି ଆସିଲେ ରାଜା ମହାରାଜା ମାନଙ୍କୁ, ତାର ଅର୍ଥ ନୁହେଁ ଯେ ସିଏ କେବଳ ଲୋୟର ଆଚିଭମେଣ୍ଟ ଗୁଡ଼ିକ ପାଖରେ ବନ୍ଧା ପଡ଼ିଥାନ୍ତି। ସେ ହାୟରକୁ ଆସିଲେ, ତାପରେ ସେ ଗ୍ରହଣ କଲେ। ଅଯୋଧ୍ୟା ଭବନ ତିଆରି ହେଇଛି ସେଇମାନଙ୍କ ଅର୍ଥରେ। ସେଇ ରାଜାମାନେ ଯୋଉ ପଇସା ଦେବାକୁ ଚାହୁଁଥିଲେ, ଆକ୍ଚୁଆଲି ଦେ ଡୋନେଟେଡ। ଯୋଉ ଯେତିକି ସମ୍ପତ୍ତି ତାଙ୍କର ଅଯୋଧ୍ୟାରେ ଥିଲା, ଅଯୋଧ୍ୟା ଆଶ୍ରମରେ, ସେ ସେଇଗୁଡାକୁ ଆଣିକି ଆଶ୍ରମରେ ଖର୍ଚ୍ଚ କଲେ। ତେଣୁ ଲୋୟାର ଆଚିଭମେଣ୍ଟଟାକୁ ସେ ଗୋଇଠା ମାରି ବି ଦେଇନାହାନ୍ତି, ଫିଙ୍ଗି ଦେଇନାହାନ୍ତି, ତାକୁ ସେ କମ୍ବାଇନ କରିଛନ୍ତି ହାୟର ଆଚିଭମେଣ୍ଟ ସହିତ ବା ହାୟର ରିଅଲାଇଜେସନ ସହିତ ବା ହାୟର କନଜୁମେସନ ସହିତ ବା ଯାହାକୁ ଆମେ ହାୟର ପରଫେକ୍ସନ ବୋଲି କହୁଛୁ। ଏବଂ ମା କହୁଛନ୍ତି, this is quite rare, ଇଏ ଦୁଷ୍ପ୍ରାପ୍ୟ, ଇଏ ସହଜରେ ସମସ୍ତଙ୍କ ଜୀବନରେ ଘଟେନି। ଏଇଟା ପ୍ରକୃତରେ କ୍ୱଚିତ, ଭାରି ରେୟାର, ଦୁଷ୍ପ୍ରାପ୍ୟ। ଏବଂ ଏକ୍ଜାକ୍ଟଲି ମା ତାଙ୍କ ୱାର୍ଡରେ କହୁଛନ୍ତି, "The great spiritual leaders have very rarely been great realizers in the physical world." ଯେଉଁମାନେ ଆଧ୍ୟାତ୍ମିକ ଉପଲବ୍ଧି କ୍ଷେତ୍ରରେ ବଡ଼ ମହାନ ନେତୃତ୍ୱ ନେଇଥାନ୍ତି, are very rarely been great realizers in the physical world. ଏ ଯୋଉ ଭୌତିକ ପୃଥିବୀର ବା ପାର୍ଥିବ ଜଗତରେ ମଧ୍ୟ ସେମାନେ କ୍ୱଚିତ ମହାନତା ଉତ୍କର୍ଷର ଅଧିକାରୀ ହେଇଥାନ୍ତି। ଆପଣ ଶ୍ରୀକୃଷ୍ଣଙ୍କ କ୍ୟାରେକ୍ଟରକୁ ଦେଖନ୍ତୁ। ମୁଁ ଶ୍ରୀକୃଷ୍ଣଙ୍କୁ କହୁଛି ମାନବ ଜାତିର ଅଲ୍ ଇନ୍ ୱାନ୍। ସେ ଅଲ୍ ଇନ୍ ୱାନ୍। ତାଙ୍କ ଭଳି କେହି ସୁନ୍ଦର ବଂଶୀ ଆଜି ଯାଏ ବଜେଇ ପାରିନାହିଁ, କାରଣ ଯମୁନା ଉଜାଣି ବହେ। ତାଙ୍କ ଭଳି ନୃତ୍ୟ ନିଜେ ଶିବ ବି କରିପାରିନାହାନ୍ତି। ତାଙ୍କ ଭଳି ଛନ୍ଦରେ କେହି କଥା କହିପାରନ୍ତି ନାହିଁ। ତାଙ୍କ ଭଳି ଆକର୍ଷଣୀୟ ଚେହେରା ଦୁନିଆରେ ବହୁତ କମ ଲୋକଙ୍କର ଅଛି। ଏ ଯେତେ ବଡି ବିଲ୍ଡର, ଯେତେ ସିନେମା ଷ୍ଟାର, ଯେତେ ଆମେ ଦେଖୁଛୁ, କାରଣ ସେ ମୋହନ ଥିଲେ। ଲୋକ ତାଙ୍କୁ ଦେଖିଲେ ମେସମରାଇଜ ହେଉଥିଲେ, ନିଜର ହିତାହିତ ଜ୍ଞାନ ଭୁଲି ଯାଉଥିଲେ। ଏବଂ ସେ ଯୁଦ୍ଧ ବି ବିରାଟ ଯୋଦ୍ଧା ଥିଲେ। ତାଙ୍କ ଭଳି ଯୋଦ୍ଧା ବିରଳ, ତାଙ୍କ ଭଳି କୂଟନୀତିଜ୍ଞ ବିରଳ, ଯୁଦ୍ଧ ବିଶାରଦ ବିରଳ। He was the greatest Sarathi ଏବଂ above all, he is a spiritualist. ଅଧ୍ୟାତ୍ମ ଶାସ୍ତ୍ରରେ ଏତେ ଗଭୀର ପ୍ରବେଶ, ବେଦ ବେଦାନ୍ତ ଉଚ୍ଚାଙ୍ଗ ଆଧ୍ୟାତ୍ମିକତାରେ ଏତେ ବେଶୀ ଗଭୀରତା। ତେଣୁ ତାଙ୍କୁ ଜଣେ ପୂର୍ଣ୍ଣାଙ୍ଗ ମଣିଷରେ ପରିଣତ କରିଛି। କିନ୍ତୁ ଏଇଟା ତ ଭେରି ଭେରି ରେୟାର ନା, ଭେରି ରେୟାର। ଆମେ ଦେଖିବା ଏପିଜେ ଅବଦୁଲ କାଲାମ। ଆମେ କହିବା ସେଟା ପୁରାଣା ଯୁଗର କାହାଣୀ। ଏବେ ନିଅନ୍ତୁ, କେତେ ବଡ ବିଦ୍ୱାନ, କେତେ ବଡ ଇଞ୍ଜିନିୟର, ଯୋଉମାନେ ଚାଲି ପାରୁନାହାନ୍ତି ଭଲରେ, ଯୋଉମାନେ ସବୁଙ୍କର ଡିସାବିଲିଟିଜ ରହିଛି, ତାଙ୍କ ପାଇଁ ବି ସେ କାମ କରିଛନ୍ତି। ପରମାଣୁ ବିଜ୍ଞାନର ବିଶାରଦ, ମିସାଇଲ ମ୍ୟାନ ଯାହାଙ୍କୁ କୁହାଯାଉଥିଲା, ଯାହାଙ୍କର ଜ୍ଞାନରେ ପ୍ରବୃଦ୍ଧ ହେଇକି ଲୋକମାନେ ତାଙ୍କୁ ରାଷ୍ଟ୍ରପତି କଲେ। ଯିଏ ଦିଟା ସୁଟକେସ୍ ନେଇକି ଯାଇଥିଲେ ରାଷ୍ଟ୍ରପତି ଭବନକୁ, ଦିଟା ସୁଟକେସ୍ ନେଇକି ବାହାରିଲେ। ଋଷି କେବଳ ପିଲାମାନଙ୍କ ସହିତ ମିଶନ୍ତି, ତାଙ୍କୁ ଉପଦେଶ ଦିଅନ୍ତି, କେତେ ବହି ଲେଖିଛନ୍ତି। କିନ୍ତୁ ତାଙ୍କ ଭଳି ଭଗବତ ଗୀତା କେହି ପଢୁନାହାନ୍ତି, ତାଙ୍କ ଭଳି ଲାଇଫ ଡିଭାଇନ କେହି ପଢୁନାହାନ୍ତି। ଆପଣ ବହୁତ କମ ସମୟରେ ତାଙ୍କୁ ଦେଖିବେ ଘରେ ଯେ ଦୁଇଟି ଗ୍ରନ୍ଥକୁ ଛାଡିକି ସେ ରହୁଥିଲେ। One is Bhagavad Gita and another is Life Divine. ତାହେଲେ ଆଧ୍ୟାତ୍ମିକ ପରିପୂର୍ଣ୍ଣତା ସହିତ ଆମେ ରାଧାକୃଷ୍ଣଙ୍କୁ ବି ନେଇପାରିବା ସେଇ ଶ୍ରେଣୀରେ। ଜୀବନରେ ଅକ୍ସଫୋର୍ଡ ବିଶ୍ୱବିଦ୍ୟାଳୟର ପ୍ରଫେସର, ଓରିଏଣ୍ଟାଲ ଫିଲୋସଫିର ସବୁଠାରୁ ବଡ ପ୍ରବକ୍ତା, ଗ୍ରେଟେଷ୍ଟ କଲଚରିଷ୍ଟ, ଏତେ ବଡ ସଂସ୍କୃତିବିତ୍, ଭାରତର ରାଷ୍ଟ୍ରପତି, ରାଷ୍ଟ୍ରଦୂତ ହେଇଛନ୍ତି, ସାରା ପୃଥିବୀ ତାଙ୍କୁ ଜାଣିଛି। କିନ୍ତୁ ଏକ ଆଧ୍ୟାତ୍ମିକ ବ୍ୟକ୍ତିତ୍ୱ, ଏଗୁଡ଼ା ସବୁ ରେୟାର। ଶ୍ରୀ ଅରବିନ୍ଦ ନିଜେ ତାର ଉଦାହରଣ ମୁଁ କହିଲି, ବାବାଜୀଙ୍କ କଥା କହୁଥିଲେ, ବିବେକାନନ୍ଦଙ୍କ କଥା କହୁଥିଲେ। ତେଣୁ ଏଭଳି ବ୍ୟକ୍ତିତ୍ୱର ଅଭାବ ନାହିଁ। ଏବଂ କିଭଳି ଭାବରେ ଏଇ ଦୁଇଟି ପରିପୂର୍ଣ୍ଣତାକୁ ନେଇ ଆମେ ଜୀବନରେ ବଞ୍ଚିବା, ଏଇ ଆଲୋଚନାକୁ ଆମର ପୁଣି ଆଗକୁ ନବା। ଏ ବିଷୟରେ ମା ବହୁତ ବହୁତ କଥା କହିଛନ୍ତି। ଯେହେତୁ ଆମେ ମାଙ୍କୁ ଅଧ୍ୟୟନ କରିବାର ସେଇ ଆସ୍ପୃହାଟି ପାଳିବା। ଆଉ ଆଜି ପାଇଁ ଆଲୋଚନାଟିକୁ ଏଇଠି ରଖୁଛି। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ସ୍ୱାଗତ, ସମ୍ମାନ ଏବଂ ବନ୍ଦେ ମାତରମ୍।